ସ୍ନାନଯାତ୍ରା ଯାହା ଆସନ୍ତା 5 ତାରିଖରେ ରହିଛି, ସେ ସଂକ୍ରାନ୍ତୀୟ ଏହି ଖବର। ଆସନ୍ତା 5 ତାରିଖରେ ସ୍ନାନଯାତ୍ରା ଆପଣ କେଉଁଭଳି ଭାବରେ ଦେଖିବେ? ଚଳିତ ବର୍ଷ ସ୍ନାନଯାତ୍ରା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ ନିଷ୍ପତ୍ତି କରାଯାଇଛି। ଟିଭି ଏବଂ ୱେବ୍ ପୋର୍ଟାଲରେ ସ୍ନାନଯାତ୍ରାର ସିଧା ପ୍ରସାରଣ ହେବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଇଛି। କିନ୍ତୁ ଯେଉଁ ପ୍ରକ୍ରିୟା ମାଧ୍ୟମରେ ଏହାର ସିଧା ପ୍ରସାରଣ କରାଯିବ, ତାହା ହେଉଛି ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ଏହାର ବ୍ୟବସ୍ଥା କରିବ। ସମସ୍ତ ଚ୍ୟାନେଲ ଏବଂ ୱେବ୍ ପୋର୍ଟାଲ ପ୍ରସାରଣର ଫିଡ୍ ପାଇବେ ଏବଂ ତାକୁ ସମସ୍ତେ ଦର୍ଶନ କରିପାରିବେ। ବ୍ୟକ୍ତିଗତ ଚ୍ୟାନେଲ ସ୍ନାନଯାତ୍ରାର ସିଧା ପ୍ରସାରଣ କରିବା ପାଇଁ ଯେଉଁ ଅଧିକାର ପୂର୍ବରୁ ଦିଆଯାଉଥିଲା, ତାହା ମିଳିବ ନାହିଁ। ଚଳିତ ବର୍ଷ ସ୍ନାନଯାତ୍ରାରେ ସାଧାରଣ ଦର୍ଶନକୁ ବନ୍ଦ ରଖାଯାଇଛି। ମନ୍ଦିର ସମ୍ମୁଖରେ ଭକ୍ତଙ୍କର ସମାଗମ ଉପରେ କଟକଣା ଲାଗିଛି। ଏକ ଉଚ୍ଚସ୍ତରୀୟ ବୈଠକ ପରେ ଏ ସଂକ୍ରାନ୍ତୀୟ ତଥ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଛି, ଯେଉଁଥିରେ କୁହାଯାଉଛି ଯେ 5 ତାରିଖ ଯେଉଁଦିନ ମହାପ୍ରଭୁଙ୍କର ଗଜାନନ ବେଶ, 4 ତାରିଖ ବିଳମ୍ବିତ ରାତିରୁ ମହାପ୍ରଭୁଙ୍କର ଆରମ୍ଭ ହେବ ପହଣ୍ଡି। ନିର୍ଦ୍ଦିଷ୍ଟ ସଂଖ୍ୟାରେ ସେବାୟତ, ଯେଉଁମାନଙ୍କର କୋଭିଡ ଟେଷ୍ଟ ବା କରୋନା ପରୀକ୍ଷା କରାଯାଇଛି, ସେମାନେ ପହଣ୍ଡି କରାଇବେ। ଠାକୁର ସ୍ନାନ ମଣ୍ଡପରେ ବିଜେ କରିବେ। ଦିନ 12ଟାରୁ 1 ଭିତରେ ଗଜାନନ ବେଶକୁ ସାରିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ଆଜି ଏ ସଂକ୍ରାନ୍ତରେ ସ୍ପଷ୍ଟ ଭାବରେ ସୂଚନା ଦିଆଯାଇଛି ଯେ 5 ତାରିଖରେ ଯେଉଁ ସ୍ନାନଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି ମନ୍ଦିର ପରିସର ଭିତର ସ୍ନାନ ମଣ୍ଡପରେ, ତାହାକୁ ଗୋଟିଏ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ସମୟରେ ଗଣମାଧ୍ୟମ ଏହାକୁ ସିଧା ପ୍ରସାରଣ କରିଥାଏ। ଆଉ ଏହାକୁ ଆଖି ଆଗରେ ରଖି ଯେଉଁ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଇଛି ଯେ ଚଳିତ ବର୍ଷ କୋଭିଡ-19 ଅର୍ଥାତ୍ କରୋନା ମହାମାରୀ ପାଇଁ ଏବଂ ଜାତୀୟ ସ୍ତରର ଲକଡାଉନର ଯେଉଁ ତମାମ ପ୍ରତିବନ୍ଧକ ରହିଛି, ତା ଭିତରେ ସାଧାରଣ ଲୋକଙ୍କୁ ସମାଗମ ହେବାକୁ ଦିଆଯିବ ନାହିଁ ଏବଂ ସାଧାରଣ ଲୋକଙ୍କ ଦର୍ଶନ ଉପରେ ରୋକ ଲଗାଯାଇଛି ବା ଏହା ଉପରେ ସମ୍ପୂର୍ଣ୍ଣ ଭାବରେ କଟକଣା ଜାରି କରାଯାଇଛି। ବା ସୋସିଆଲ ଡିଷ୍ଟାନ୍ସିଂର ଯେଉଁ ଗାଇଡଲାଇନ୍ ରହିଛି, ସେହି ଆଧାରରେ ନିର୍ଦ୍ଦିଷ୍ଟ ସଂଖ୍ୟାରେ ସେବାୟତଙ୍କୁ ନେଇ ଏବଂ ଯେଉଁ ଗାଇଡଲାଇନ୍ ଗୁଡ଼ିକ ରହିଛି, ତାକୁ ପାଳନ କରି ମହାପ୍ରଭୁଙ୍କର ପହଣ୍ଡି କରାଯିବ। ଏହାକୁ ଆଖି ଆଗରେ ରଖି I&PR ଅର୍ଥାତ୍ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ତମାମ ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଯାଇଛି, ଯେଉଁଠି ଲାଇଭ୍ ଟେଲିକାଷ୍ଟ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ପକ୍ଷରୁ କରାଯିବ। ଏହାକୁ ପ୍ରତ୍ୟେକ ଚ୍ୟାନେଲ ଏବଂ ୱେବ୍ ପୋର୍ଟାଲକୁ ଦିଆଯିବ ଏବଂ ସେମାନେ ମଧ୍ୟ ନିଜ ନିଜର ଚ୍ୟାନେଲ ଏବଂ ୱେବ୍ ପୋର୍ଟାଲରେ ଏହାର ସିଧା ପ୍ରସାରଣ କରିପାରିବେ। ବଡ଼ କଥା ହେଉଛି ଯେ କୌଣସି ବ୍ୟକ୍ତିଗତ ଚ୍ୟାନେଲକୁ ପୂର୍ବରୁ ଯେଉଁଭଳି ଭାବରେ ବ୍ୟବସ୍ଥା ଚାଲିଥିଲା, ପ୍ରତ୍ୟେକ ଚ୍ୟାନେଲ ନିଜର ବ୍ୟବସ୍ଥା ଅନୁସାରେ ସିଧା ପ୍ରସାରଣ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଏହା ହୋଇପାରିବ ନାହିଁ। କେବଳ I&PR department ତରଫରୁ ଯେଉଁ ଫିଡ୍ ଯୋଗାଇ ଦିଆଯିବ, ତାକୁ ସାଧାରଣ ଲୋକଙ୍କ ନିକଟରେ ପରିବେଷଣ କରାଯିବ। ଏଥିପାଇଁ ଜଣେ ନୋଡାଲ ଅଫିସରଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦାୟିତ୍ୱ ଦିଆଯାଇଛି।